ଚ୍ୟାନେଲର ଏକ ନୂତନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ମୁଁ ତୁମର ପରିମିତିର 5A complete କରିସାରିଥିଲି। ଆଜିର କ୍ଲାସ୍ରେ ଆମେ ବୃତ୍ତ, ବୃତ୍ତକଳା ଏବଂ ବୃତ୍ତଖଣ୍ଡର କ୍ଷେତ୍ରଫଳ ଏହି ଚାପ୍ଟରଟିକୁ ଆରମ୍ଭ କରିବୁ। ତେଣୁ ଏହି ଚାପ୍ଟର ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଠିକ୍ ଟାଇମ୍ରେ ପାଇପାରିବ। ଚାଲ ପିଲାମାନେ, ଆରମ୍ଭ କରିବା ତାହେଲେ ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ବୃତ୍ତର କ୍ଷେତ୍ରଫଳ ସମ୍ବନ୍ଧରେ ଜାଣିବା ଏବଂ ପୁଣି ସେଇ ବୃତ୍ତର କ୍ଷେତ୍ରଫଳକୁ ନେଇ ତୁମର ଯେଉଁ ପାଠ୍ୟପୁସ୍ତକର ଅନୁଶୀଳନୀରେ ଯେଉଁ ସବୁ ଅଙ୍କ ଗୁଡ଼ିକ ରହିଅଛି, ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ରହିଅଛି, ତାର ସମାଧାନ ମଧ୍ୟ କରିବା। ତାହେଲେ ଚାଲ ଆରମ୍ଭ କରିବା। ପିଲାମାନେ, ବୃତ୍ତର କ୍ଷେତ୍ରଫଳ ବୁଝିବା ଆଗରୁ ମୁଁ ଟିକେ ତୁମକୁ ପ୍ରିଭିୟସ୍ ପାଠ ପୁଣି ଆଉ ଥରେ ମନେ ପକାଇ ଦେଉଛି। ଦେଖ, ଆମେ ପୂର୍ବରୁ ଯେଉଁ 5A ଯେତେବେଳେ କମ୍ପ୍ଲିଟ୍ କରିଥିଲୁ, ସେଥିରେ ଆମେ ବୃତ୍ତର ପରିସୀମା ସମ୍ପର୍କରେ ଜାଣିଥିଲୁ। ବୃତ୍ତର ପରିସୀମା, ପିଲାମାନେ, ବୃତ୍ତର ପରିସୀମା କିଭଳି ଭାବରେ ନିର୍ଣ୍ଣୟ କରାଯାଉଥିଲା ତୁମେ ଜାଣିଛ। ଇଏ ଗୋଟେ ତୁମେ ଯେତେ ଆମେ ଦେଖୁଛେ, ଗୋଟେ ବୃତ୍ତ ଦେଖିପାରୁଛେ। ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ ଏବଂ ଓ ବି ଓ ଓ ଏ ବୃତ୍ତର ବ୍ୟାସାର୍ଦ୍ଧଦ୍ୱୟ, ଯାହାକି ସାଙ୍ଗରେ ମିଶିକରି ଓ ଏ ଏବଂ ଓ ବି ମିଶିକରି ଏ ବି ବ୍ୟାସ ସଂଗଠିତ କରିଛନ୍ତି। ଏବଂ ତୁମେ ଜାଣିଥିଲ, ବୃତ୍ତର ଜ୍ୟା ହେଉଛି ଏହାର ଏକ ଦୀର୍ଘତମ ବ୍ୟାସ। ତେଣୁ ବୃତ୍ତରେ ଅନେକ ଗୁଡ଼ିଏ ବ୍ୟାସାର୍ଦ୍ଧ, ଅନେକ ବ୍ୟାସ ଏବଂ ଜ୍ୟା ଅଙ୍କନ କରାଯାଇପାରେ। ଏସବୁ ବିଷୟରେ ଆମେ ପୂର୍ବରୁ ଧାରଣା ପାଇଛୁ, ଜ୍ୟାମିତିରେ ମଧ୍ୟ ଧାରଣା ପାଇଛୁ ଏବଂ ପରିମିତିରେ ମଧ୍ୟ ଏସବୁ ସମ୍ପର୍କରେ ଆମେ କିଛିଟା ଜାଣିଥିଲୁ। ତେଣୁ ବୃତ୍ତର ପରିସୀମା ଆମେ କିଭଳି ବାହାର କରିଥିଲୁ? 2 ପାଇ ଆର୍ ସୂତ୍ରରେ ଆମେ ବୃତ୍ତର ପରିସୀମା ବାହାର କରିଥିଲୁ ଏବଂ ପାଇର ଭ୍ୟାଲୁକୁ ଆମେ 22 ବିଭକ୍ତ 7 ମଧ୍ୟ ନେଉଥିଲୁ ଏବଂ କିଛି କିଛି ଜାଗାରେ 3.14 ମଧ୍ୟ ନେଉଥିଲୁ। ପିଲାମାନେ, ଅର୍ଦ୍ଧବୃତ୍ତ ଦେଖ, ଗୋଟିଏ ବୃତ୍ତ ଯଦି ତାକୁ ମଝିରେ ଯେଉଁ ବ୍ୟାସଟି ଯାଇଅଛି କେନ୍ଦ୍ରବିନ୍ଦୁ ମଧ୍ୟରେ, ଏହା ବୃତ୍ତକୁ ଦୁଇଟି ସମାନ ଭାଗରେ ବିଭକ୍ତ କରୁଛି। ତେଣୁ ଗୋଟିଏ ଗୋଟିଏ ବୃତ୍ତ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ ହେଉଛି। ଦେଖିପାରୁଛ ତୁମେ ଚିତ୍ରରେ। ତେଣୁ ଅର୍ଦ୍ଧବୃତ୍ତକୁ ଆମେ କିଭଳି ବାହାର କରୁଥିଲୁ? ଦେଖ, ବୃତ୍ତର ପରିସୀମା ହେଉଛି 2 ପାଇ ଆର୍। ତାହେଲେ ଆମେ ଏଠି ଅର୍ଦ୍ଧବୃତ୍ତର ପରିସୀମା ଯେତେବେଳେ ବାହାର କରୁଥିଲୁ ପିଲାମାନେ, ଆମେ ଅର୍ଦ୍ଧବୃତ୍ତର ପରିସୀମାକୁ ପାଇ ଆର୍ ନିର୍ଣ୍ଣୟ କରୁଥିଲୁ। 2 ପାଇ ଆର୍ ଅଧା ହେଉଥିଲା, ତେଣୁ ପାଇ ଆର୍ ହେଉଛି ଅର୍ଦ୍ଧବୃତ୍ତର ପରିସୀମା। ଆଜିର କ୍ଲାସ୍ରେ ଆମେ ପଢ଼ିବୁ ବୃତ୍ତର କ୍ଷେତ୍ରଫଳ। ଦେଖ, ବୃତ୍ତର କ୍ଷେତ୍ରଫଳ ତୁମେ ତ ଅନେକାଂଶରେ ଶୁଣିଥିବ, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଯେଉଁଟାକି ତୁମେ ଜାଣିଛ। କିନ୍ତୁ କିଭଳି ଭାବରେ ପାଇ ଆର୍ ସ୍କୋୟାର ହେଲା, ଅନ୍ୟ କିଛି କାହିଁକି ହେଲାନି? ଏହା ଆମ ମନରେ କ୍ୱେଶ୍ଚନ୍ ଆସୁଛି, କାହିଁକି ଆମେ ପାଇ ଆର୍ ସ୍କୋୟାରକୁ ହିଁ ବୃତ୍ତର କ୍ଷେତ୍ରଫଳ ନେଉଛୁ? ତେଣୁ ଆମେ ବାହାର କରି ଦେଖିବା ଯେ ପ୍ରକୃତରେ ବୃତ୍ତର କ୍ଷେତ୍ରଫଳ କାହିଁକି ଆମେ ପାଇ ଆର୍ ସ୍କୋୟାର ନେଉଛୁ। ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରରେ ଆମେ ଗୋଟିଏ ବୃତ୍ତକୁ ଅନେକ ଗୁଡ଼ିଏ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରିଛୁ। ତେଣୁ ଏଇ ଖଣ୍ଡ ଗୁଡ଼ିକ ଦେଖ, ମୁଁ 1, 2, 3, 4, 5, 6, 7, 8 ଏଇଭଳି ଅନେକ ଖଣ୍ଡରେ ମୁଁ ତାକୁ ବିଭକ୍ତ କରିଛି। ଏବଂ ଏଇ ଖଣ୍ଡ ଗୁଡ଼ିକ ଦେଖ କିଭଳି ଭାବରେ ସେପ୍ରେ ରହୁଛନ୍ତି। ଏଇ ସେପ୍ରେ ଗୋଟିଏ ଗୋଟିଏ ଖଣ୍ଡ ସବୁ ସୃଷ୍ଟି ହୋଇଛି। ତେଣୁ ଏଇ ଖଣ୍ଡ ଗୁଡ଼ିକୁ ମୁଁ କ'ଣ କଲି? ମାନିନିଅ ମୁଁ ଗୋଟିଏ ବୃତ୍ତ ସେପ୍ର ଗୋଟେ କିଛି ସୃଷ୍ଟି କଲି ଏବଂ ସେଇ ଖଣ୍ଡ ଗୁଡ଼ିକୁ ନେଇ ଏଇଭଳି ଭାବରେ ସଜ୍ଜୀକରଣ କଲି। ଦେଖିପାରୁଛ, ସମସ୍ତ ଖଣ୍ଡ ଗୁଡ଼ିକୁ ମୁଁ ଏଇଭଳି ଭାବରେ ସଜେଇ ଦେଇ ରଖିଛି ଏବଂ ଏଇ ସଜ୍ଜୀକରଣ ଯେଉଁ କରିଛି, ଏଥିରେ ତଳେ ଏ ବି ସି ଡି ନାମକରଣ ମଧ୍ୟ ମୁଁ କରିଦେଇଛି। ଏବେ ଏଇ ଖଣ୍ଡ ଗୁଡ଼ିକୁ ଦେଖ, ଏଇ ଖଣ୍ଡ ଗୁଡ଼ିକୁ ଯୋଡ଼ିକି ଆମେ ଗୋଟେ ଆୟତ ଚିତ୍ର ଆକୃତିର ସୃଷ୍ଟି କରିଛୁ, ଗୋଟେ ଆୟତ ଚିତ୍ରକୁ ସୃଷ୍ଟି। ତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ? ଆମେ ଜାଣିଛୁ ଆୟତକାର କ୍ଷେତ୍ରଫଳର ତାର ସୂତ୍ର ଜାଣିଛୁ କ'ଣ ନା ଏ ବି ଗୁଣନ ଏ ଡି, ମାନେ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ୍ୟ। ତୁମେ ଜାଣିଛ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏ ହେଉଛି ଆୟତକାର କ୍ଷେତ୍ରଫଳର ସୂତ୍ର। ତେଣୁ ଏଇଠି ଦେଖ ଏ ବି, ଦେଖି ପିଲାମାନେ, ଏଇ ଯେଉଁ ଏ ବି ତୁମେ ଦେଖିପାରୁଛ, ଏଇ ଏ ବି ତାହା ବୃତ୍ତର ଅର୍ଦ୍ଧ ପରିଧି ସହିତ ସମାନ ହେବ। ଦେଖିପାରୁଛ, ଏଇ ଯେଉଁ ଅଂଶ ଗୁଡ଼ିକ ଏଇସବୁ ବୃତ୍ତର ଅର୍ଦ୍ଧ ପରିଧି ସହିତ ସମାନ ହେବ। ତେଣୁ ଆମେ ଏଇଠି ଏ ବି ଜାଗାରେ ଲେଖିପାରିବୁ ବୃତ୍ତର ଅର୍ଦ୍ଧ ପରିଧି, ବୃତ୍ତର ଅର୍ଦ୍ଧ ପରିଧି ଲେଖିପାରିବୁ। ଏବଂ ଏଟି ଦେଖ, ଏଠି ଦେଖ, ଏହା ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ହେଉଛି, ଯାହାକି ତୁମର ବୃତ୍ତର ଯେଉଁ ତୁମେ ଦେଖିପାରୁଛ ଆୟତକାର କ୍ଷେତ୍ରଫଳର ଯେଉଁଟା ତୁମେ ଦେଖିପାରୁଛ ତାର ପ୍ରସ୍ଥ ଅର୍ଥାତ୍ ଏ ଡି, ତାହା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ହେଉଛି। ତେଣୁ ଆମେ ଏଠି ଲେଖିପାରିବୁ ବୃତ୍ତର ବ୍ୟାସାର୍ଦ୍ଧ, ଏ ଡିର ପରିବର୍ତ୍ତରେ ଆମେ ଲେଖିପାରିବୁ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବୃତ୍ତର ଅର୍ଦ୍ଧ ପରିଧିର ସୂତ୍ର କ'ଣ ପିଲାମାନେ? ପାଇ ଆର୍ ଇଣ୍ଟୁ ବୃତ୍ତର ବ୍ୟାସାର୍ଦ୍ଧର ସୂତ୍ର କ'ଣ ପିଲାମାନେ?
ଆର୍। ତାହେଲେ ଏବେ କ'ଣ ହେଲା ଦେଖ, ପାଇ ଆର୍ ଯଦି ଦୁଇଟା ଗୁଣିଗଲା ତାହେଲେ କ'ଣ ବାହାରିଲା? ପାଇ ଆର୍ ସ୍କୋୟାର। ତାହେଲେ ଆମେ ଏଠି ଲେଖିପାରିବା ବୃତ୍ତର କ୍ଷେତ୍ରଫଳ। ଆମେ ଏଠୁ କ'ଣ ପାଉଛୁ ତାର ସୂତ୍ର? ବୃତ୍ତର କ୍ଷେତ୍ରଫଳର ସୂତ୍ର ପାଉଛୁ ଆମେ ପାଇ ଆର୍ ସ୍କୋୟାର। ଏହାକୁ ମନେ ରଖିବା ପିଲାମାନେ, ଏ ତୁମ ବହୁତ ଇମ୍ପୋର୍ଟାଣ୍ଟ ଏ ସୂତ୍ର। ତେଣୁ ପାଇ ଆର୍ ସ୍କୋୟାରକୁ ଆମେ ଏବେ ୟୁଜ୍ କରିକି କିଭଳି ଭାବରେ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ କରିବୁ, ଚାଲ ଆରମ୍ଭ କରିବା ଏବେ ଅନୁଶୀଳନୀ 5B ଏବଂ 5Bର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର ପିଲାମାନେ। କ୍ୱେଶ୍ଚିନ୍, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ 31.5 ମିଟର। ତାହେଲେ ଆମକୁ ଏଠି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ପିଲାମାନେ? 31.5, ଏବଂ ଏହାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବୁ। ତାହେଲେ ଆମେ ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ ଜାଣିଥିଲୁ? ବୃତ୍ତର କ୍ଷେତ୍ରଫଳର ସୂତ୍ର ଆମେ ଏଠି ବାହାର କରିଥିଲୁ ଜଷ୍ଟ ପାଇ ଆର୍ ସ୍କୋୟାର। ତାହେଲେ ଆମେ ଏଠି ପାଇ ଜାଗାରେ କ'ଣ ବସେଇ ପାରିବୁ? 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର, ଅର୍ଥାତ୍ 31.5ର ସ୍କୋୟାର। ଏହାକୁ ଆମେ ସଲ୍ଭ କଲେ ଆନ୍ସର୍ ପାଉଛୁ 3118.5 ବର୍ଗ ମିଟର। ତୁମେ ଜାଣିଛ କ୍ଷେତ୍ରଫଳକୁ କେତେବେଳେ ମିଟର ଲେଖିବନି, ସବୁବେଳେ ବର୍ଗ ମିଟର ଲେଖିବ। ନେକ୍ସଟ ପିଲାମାନେ ଦେଖିବା ସେକେଣ୍ଡ ବିଟ୍, ବୃତ୍ତର ବ୍ୟାସ। ଦେଖ ପିଲାମାନେ, ଆମକୁ ଏଠି ବୃତ୍ତର ବ୍ୟାସ ଦେଇଦେଇଛି, ବୃତ୍ତର ବ୍ୟାସର ଦୈର୍ଘ୍ୟ ଆମକୁ ଦେଇଛି। ଦେଖ କେତେ ବୃତ୍ତର ବ୍ୟାସର ଦୈର୍ଘ୍ୟ ହେଉଛି 112 ସେଣ୍ଟିମିଟର। ତାହେଲେ ତୁମେ ଏଠି ବୃତ୍ତର କ୍ଷେତ୍ରଫଳ କିଭଳି ବାହାର କରିବ? ଆଗେ ତୁମେ ବ୍ୟାସ ଜାଣିଛ, ମାନେ 112 ସେଣ୍ଟିମିଟର ହେଉଛି ବ୍ୟାସ। ତାହେଲେ ତୁମେ 112 ସେଣ୍ଟିମିଟର ଏଠି ବ୍ୟାସାର୍ଦ୍ଧ ଅର୍ଥାତ୍ D/2, ଅର୍ଥାତ୍ 112/2 କରିଦେବ। ତାହେଲେ 112/2 କଲେ କ'ଣ ପାଇବ? 56 ସେଣ୍ଟିମିଟର। ତାହେଲେ ତୁମେ ଏଇଠୁ ଆର୍ ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲ। ଏବେ ପାଇ ଆର୍ ସ୍କୋୟାର ପକେଇକି ତୁମେ ବୃତ୍ତର କ୍ଷେତ୍ରଫଳ ବାହାର କରିପାରିବ। ପିଲାମାନେ, ବୃତ୍ତର କ୍ଷେତ୍ରଫଳ ବାହାର କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବନି। ଥର୍ଡ଼ ଦେଖ, ପରିଧି ହେଉଛି 286 ସେଣ୍ଟିମିଟର। ଦେଖ, ପରିଧି ଆମକୁ 286 ସେଣ୍ଟିମିଟର ଏବେ ଦେଇଛି। ଆମେ ଏଥିରୁ ବୃତ୍ତର କ୍ଷେତ୍ରଫଳ ବାହାର କରିବା। ଦେଖ ପିଲାମାନେ, ବୃତ୍ତର ପରିଧିର ସୂତ୍ର କ'ଣ? 2 ପାଇ ଆର୍। ତାହେଲେ 2 pi r equal to 286, ବୁଝିପାରୁଥିବ। ତାହେଲେ ଆମେ ଏଠି ପାଇର ଭ୍ୟାଲୁ ଯଦି ପକେଇବା, 2 ଇଣ୍ଟୁ 22 ବିଭକ୍ତ 7 ଗୁଣନ ଆର୍ ଇକ୍ୱାଲ୍ ଟୁ 286। ତାହେଲେ ଏହାକୁ ଯେତେବେଳେ ଆମେ ସଲ୍ଭ କରିବା, ଏଇଥିରୁ ଆମେ ଆର୍ର ଭ୍ୟାଲୁ ପାଇପାରିବା କେତେ ନା 45.5 ସେଣ୍ଟିମିଟର ଆମେ ପାଉଛୁ ଆର୍ର ଭ୍ୟାଲୁ। ତାହେଲେ ଏଇଠି ଆମେ କ୍ଷେତ୍ରଫଳ ଏବେ ନିର୍ଣ୍ଣୟ କରିପାରିବୁ। କ'ଣ ବାହାର କରିବୁ? ପାଇ ଆର୍ ସ୍କୋୟାର କରିଦେବୁ, ତାହେଲେ ବାହାରି ପଡ଼ିବ ଏଇଠି ବୃତ୍ତର କ୍ଷେତ୍ରଫଳ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଇଛି ଅର୍ଦ୍ଧ ପରିଧି। ଦେଖ, ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି ଆମକୁ କେତେ ଦେଇଛି? 44 ମିଟର। ଅର୍ଦ୍ଧ ପରିଧି ତୁମେ ଜାଣିଛ, ଅର୍ଦ୍ଧ ପରିଧି ମାନେ ପାଇ ଆର୍। ତାହେଲେ ପାଇ ଆର୍ ଆମକୁ ଦେଇଛି 44 ମିଟର। ତାହେଲେ ଆମେ ଏଇଠୁ 22 ବିଭକ୍ତ 7 ପାଇ ଜାଗାରେ ପକେଇବୁ ଏବଂ ଆର୍ ପକେଇ ଏଇଠି ଆମେ ଆର୍ ଭ୍ୟାଲୁଟା ପାଇପାରିବୁ। ତାହେଲେ ଏଇଠି ଦେଖ ପିଲାମାନେ, ଆମେ ଏଠି ଆର୍ ଭ୍ୟାଲୁ କେତେ ପାଉଛୁ? 44 ଇଣ୍ଟୁ 7 ବାଇ 22। ତାହେଲେ ଏଇଠି କଟି ହେଉଛି, ଦେଖ ଏଇଠି 14 ମିଟର ବାହାରି ପଡ଼ୁଛି ଆର୍ ଅର୍ଥାତ୍ ବ୍ୟାସାର୍ଦ୍ଧ। ଏବେ ଆମେ ପାଇ ଆର୍ ସ୍କୋୟାର ପକାଇକି ଏହି ବୃତ୍ତର କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କରିପାରିବୁ। ତାହେଲେ କ୍ୱେଶ୍ଚିନ୍ 2, ବୃତ୍ତର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ, ବୃତ୍ତର କ୍ଷେତ୍ରଫଳ ଆମକୁ ଦେଇଛି 154 ବର୍ଗ ମିଟର। ତାହେଲେ ବୃତ୍ତର କ୍ଷେତ୍ରଫଳ ଅର୍ଥାତ୍ ପାଇ ଆର୍ ସ୍କୋୟାର ଆମେ ପାଇଯାଇଛୁ 154 ବର୍ଗ ମିଟର। ତାହେଲେ ଆମେ ଏଠି ପାଇର ଭ୍ୟାଲୁ 22 ବିଭକ୍ତ 7 ଗୁଣନ r square equal to 154 ଲେଖିପାରିବୁ। ଏବେ ଏହାକୁ ସଲ୍ଭ କରିବୁ, କ'ଣ ପାଇବୁ ଦେଖ, r square equal to 154 into 7 by 22। ଇ କଟିଲା, କେତେ ବାହାରିଲା? ତାହେଲେ r square equal to 49। ତାହେଲେ ଆର୍ ହେଉଛି ଆମେ ପାଉଛୁ 7 ମିଟର। ତାହେଲେ ଏଇଠି ଆମେ ବୃତ୍ତର ବ୍ୟାସାର୍ଦ୍ଧ ପାଇସାରିଛୁ। ତାହେଲେ ବ୍ୟାସ କିଭଳି ଭାବରେ ବାହାର କରିବୁ? ବ୍ୟାସ ବାହାର କରିବା ପାଇଁ ବ୍ୟାସାର୍ଦ୍ଧ ଗୁଣନ 2 ଜାଣିଛ, ବ୍ୟାସାର୍ଦ୍ଧ ଗୁଣନ 2। ତାହେଲେ ଏଇଠି ବ୍ୟାସାର୍ଦ୍ଧ କେତେ ପାଇଛୁ? 7 ଇଣ୍ଟୁ 2, ତାହେଲେ 14 ମିଟର ହେଉଛି ବୃତ୍ତର ବ୍ୟାସର ଦୈର୍ଘ୍ୟ। ବୁଝିପାରିଥିବୁ। ଏବେ ସେକେଣ୍ଡ ବିଟ୍କୁ ଲକ୍ଷ୍ୟ କରିବା ପିଲାମାନେ। ବୃତ୍ତର କ୍ଷେତ୍ରଫଳ 7546 ବର୍ଗମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ଦେଖ, ବହୁତ ସହଜ। ସେଇଭଳି ଭାବରେ ଦେଖ, ବୃତ୍ତର କ୍ଷେତ୍ରଫଳ ଅର୍ଥାତ୍ ପାଇ ଆର୍ ସ୍କୋୟାର। ତାହେଲେ ପାଇ ଆର୍ ସ୍କୋୟାର ଆମକୁ କେତେ ଦେଇଛି? 7546 ବର୍ଗମିଟର। ତାହେଲେ ଆମେ ଏଠି ପାଇ ଆର୍ ସ୍କୋୟାରରୁ ଏଠି ଆର୍ ଭ୍ୟାଲୁକୁ ନିର୍ଣ୍ଣୟ କରିପାରିବୁ। ତାହେଲେ ଆମେ ଏଠି ଆର୍ କେତେ ପାଉଛୁ? ଆମେ ଏଠି ଆର୍କୁ ପାଉଛୁ, ଦେଖ ଏଇଠି 49 ମିଟର ଆମେ ଆର୍ ଭ୍ୟାଲୁ ପାଇବୁ। ତାହେଲେ ଏଇଠି 2 ପାଇ ଆର୍, ଅର୍ଥାତ୍ ପରିଧି ବାହାର କରିବା ପାଇଁ 2 ପାଇ ଆର୍ ସୂତ୍ର ପକାଇବୁ। ତେଣୁ 2 ଇଣ୍ଟୁ 22 ବିଭକ୍ତ 7 ଗୁଣନ 49 କଲେ ଆମେ ଏଠି 308 ମିଟର ପାଉଛୁ ବୃତ୍ତର ପରିସୀମା ବା ପରିଧି। ବୁଝିପାରିଥିବ? ଦେଖ, ମୁଁ ଏଠି ଗୋଟେ ବୃତ୍ତ ଅଙ୍କନ କରିଛି, ଦେଖିପାରୁଛ ପିଲାମାନେ? ଏଇ ବୃତ୍ତରେ ଯଦି ମୁଁ ଏଇଠି ଦୁଇଟି ବ୍ୟାସାର୍ଦ୍ଧ ଦେଖ ଅଙ୍କନ କଲି, ଗୋଟେ ହେଉଛି ଓ ଏ ବ୍ୟାସାର୍ଦ୍ଧ ଏବଂ ଆଉ ଗୋଟେ ହେଉଛି ଓ ବି ବ୍ୟାସାର୍ଦ୍ଧ। ଏଇ ଯେଉଁ ମଝିରେ ଦେଖ ଗୋଟେ ଥିଟା, ଗୋଟେ ଏଙ୍ଗେଲ ସୃଷ୍ଟି ହେଇଛି, ଦେଖିପାରୁଛ? ଏଇ ଏଙ୍ଗେଲ ଆମେ ଥିଟା ଦେଲେ ଏବଂ ଏଇ ଯେଉଁ ମଝିରେ ଦେଖ ଗୋଟେ ଚାପ ସୃଷ୍ଟି ହୋଇଛି। ଧର ଆମେ ଆର୍ ଏଇ ଯେଉଁ ମଝିରେ ନା ଏକ୍ସ ଦେଲେ, ତାହେଲେ ଏଠି ଦେଖ ଓ ଏକ୍ସ ଓ ଏ ଏକ୍ସ ବି ଗୋଟେ ଚାପ ସୃଷ୍ଟି ହେଇଛି। ତେଣୁ ଆମେ କହିପାରିବା ଏଇ ଯେଉଁ ଅଞ୍ଚଳଟା ଇଏ ହେଉଛି ବୃତ୍ତକଳା, ଅର୍ଥାତ୍ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଏବଂ ତାଙ୍କ ମଧ୍ୟସ୍ଥ ଚାପର ଯେଉଁ ଆବଦ୍ଧ କ୍ଷେତ୍ରଟି ହେଉଛି ବୃତ୍ତକଳା। ବୁଝିପାରିଥିବୁ ତାହେଲେ ବୃତ୍ତକଳା କ'ଣ? ଏବେ ଆମେ ବୃତ୍ତକଳାର ପରିସୀମା କିଭଳି ନିର୍ଣ୍ଣୟ କରିଥିଲୁ ପିଲାମାନେ? ଗୋଟେ ବୃତ୍ତକଳା ଯେତେବେଳେ ଆମେ ଆଗରୁ ଜାଣୁଥିଲୁ ବୃତ୍ତକଳାର ପରିସୀମା ପୂର୍ବ କ୍ଲାସ୍ରେ, ଦେଖ ବୃତ୍ତ ଏଇ ହେଉଛି ଗୋଟେ ବୃତ୍ତ, ଏଇଠି ଆମେ ଗୋଟେ ବୃତ୍ତ କଳା ଅଙ୍କନ କରିଛୁ। ମନେକର ଇଏ ହେଉଛି ଓ ଓ ଏ ବି। ଦେଖ ଏଇଠି ଗୋଟେ ବୃତ୍ତକଳା ଆମର ସୃଷ୍ଟି ହେଇଛି। ତେଣୁ ଏଇ ବୃତ୍ତକଳାର ପରିସୀମା ଆମେ କିଭଳି ଭାବରେ ବାହାର କରିଥିଲୁ? ଦେଖ, ଏଇ ଏଙ୍ଗେଲଟାକୁ ଆମେ କ'ଣ ନେଇଥିଲୁ? ଥିଟା, ଏବଂ ଏଇ ଚାପଟା ଆମେ ନେଇଥିଲୁ ଏଲ୍। ତେଣୁ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରୁଥିଲୁ? ଲେଖିଥିଲୁ ବୃତ୍ତକଳାର ପରିସୀମା ଇକ୍ୱାଲ୍ ଟୁ ଆମେ ଲେଖୁଥିଲୁ କ'ଣ? ଦେଖ, ଇଏ ହେଉଛି ଚାପ ପ୍ଲସ୍ ତା ସାଙ୍ଗରେ ଦେଖ ଦୁଇଟି ଆର୍, ଅର୍ଥାତ୍ ଦୁଇଟି ବ୍ୟାସାର୍ଦ୍ଧ ରହିଛି। ତାହେଲେ ଆମେ ଲେଖିପାରୁଥିଲୁ ଏଲ୍ ପ୍ଲସ୍ 2 ଆର୍, ଅର୍ଥାତ୍ ଦୁଇଟି ବ୍ୟାସାର୍ଦ୍ଧ ଏବଂ ତାଙ୍କ ମଧ୍ୟସ୍ଥ ଯେଉଁ ଚାପ, ସେଇ ଯେଉଁ ଅଞ୍ଚଳଟା ହେଉଛି ବୃତ୍ତକଳାର ପରିସୀମା। ତେଣୁ ଏଲ୍ ପ୍ଲସ୍ 2 ଆର୍ ଏବଂ ଏଲ୍ ଯେଉଁ ବୃତ୍ତର ଚାପ ଦୈର୍ଘ୍ୟ ଆମେ କିଭଳି ବାହାର କରୁଥିଲୁ? ଦୁଇଟି ସୂତ୍ର ଥିଲା, ଗୋଟେ ହେଉଛି theta by 360 into 2 pi r, କିମ୍ବା ଏହାକୁ ମଧ୍ୟ ଲେଖିପାରିବା ଆମେ theta by 180 into pi r। କେବଳ ଏଇ 2 ଏବଂ 360 ଆମେ କଟେଇଦେଲୁ ଏବଂ ଏହାକୁ theta by 180 into pi r ମଧ୍ୟ ଲେଖିପାରୁଥିଲୁ। ତାହେଲେ ଆମେ ଏଠି ବୃତ୍ତକଳାର କ୍ଷେତ୍ରଫଳ, ଏବେ ଆମର ପ୍ରଶ୍ନ ଅଛି ବୃତ୍ତକଳାର କ୍ଷେତ୍ରଫଳ ଆମେ କିଭଳି ଭାବରେ ବାହାର କରିବୁ? ଦେଖ, ଏଇଠି ଆଉ ଗୋଟେ ବୃତ୍ତ ମୁଁ ଅଙ୍କନ କରୁଛି। ଦେଖ, ଇଏ ହେଉଛି ଗୋଟେ ବୃତ୍ତ। ଏଇ ବୃତ୍ତରେ ଆମେ ଅନେକ ଗୁଡ଼ିଏ, ଦେଖ ଏଇଠି ମୁଁ ବୃତ୍ତକଳା ଅଙ୍କନ କରୁଛି। ମନେକର ଏ ଏ ୱାନ୍, ଏଇଠି ଆମେ କେନ୍ଦ୍ର ଓ ଦେଲେ, A2, A3, A4, A5। ଦେଖ, ଏଇଭଳି ଅନେକ ଗୁଡ଼ିଏ ଆମେ ଏଇଠି ବୃତ୍ତକଳା ଅଙ୍କନ କରୁଛୁ। ଆମେ ଏଇଠି କହିପାରିବୁ O A A dash, O A A one ହେଉଛି ଏକ ବୃତ୍ତକଳା, ଓ ଏ ୱାନ୍ ଏ ଟୁ ଅନେକ ବୃତ୍ତକଳା, ଓ ଏ ଟୁ ଏ ଥ୍ରୀ ଆଉ ଗୋଟେ ବୃତ୍ତକଳା। ତେଣୁ ଏଇଠି ଆମେ ଦେଖିପାରୁଛୁ ଅନେକ ଗୁଡ଼ିଏ ଆମେ ଏଇଠି ବୃତ୍ତକଳା ଅଙ୍କନ କରିଛୁ। ଦେଖ, ଏଇ ବୃତ୍ତକଳାର ସେପ୍ କିଭଳି ଭାବରେ ଦେଖାହେଉଛି। ଦେଖ, ଏଇଭଳିଆ ଗୋଟିଏ ତ୍ରିଭୁଜ ଆକୃତିର ଆମକୁ ଦେଖାହେଉଛି, ଦେଖିପାରୁଛୁ? ତାହେଲେ ଏଇ ଯେଉଁ ଅଂଶଟି ତୁମେ ଜାଣୁଛ, ଇଏ ହେଉଛି ବୃତ୍ତର ଚାପର ଦୈର୍ଘ୍ୟ, ଅର୍ଥାତ୍ ଏଲ୍। ଆମେ ଏଠି କହିପାରିବା ଇଏ ହେଉଛି ଏଲ୍। ତାହେଲେ ଆମେ ଏଠି ଲେଖିପାରିବା, ଦେଖ, ଯଦି ଏ ଗୋଟେ ତ୍ରିଭୁଜ ଆକୃତିର ଯେହେତୁ ହେଉଛି, ତେଣୁ ଆମେ ଜାଣିଛୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଠିକ୍ ଅଛି? ତାହେଲେ ପିଲାମାନେ, ଏଇଠି ଯେଉଁ ତୁମେ ଦେଖୁଛ ହାଫ୍ ଗୁଣନ ଭୂମି, ଭୂମି କ'ଣ ହେଉଛି ରେ? ଭୂମି ହେଉଛି ଗୋଟେ ଯେଉଁ ଚାପ ଦେଖିପାରୁଛ, ଗୋଟେ ଚାପର ଦୈର୍ଘ୍ୟ ଅର୍ଥାତ୍ ଏଲ୍, ଏବଂ ଉଚ୍ଚତା ଦେଖ, ବୃତ୍ତର ଏଇ ଯେଉଁ ତ୍ରିଭୁଜର ଉଚ୍ଚତା ସହିତ ବୃତ୍ତର ବ୍ୟାସାର୍ଦ୍ଧର ଉଚ୍ଚତା ସମାନ, ଅର୍ଥାତ୍ ଓ ଏ ୱାନ୍ ମଧ୍ୟ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, O A1, O A2, O A3 ଏଇ ସବୁ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଯାହାକି ଏଇ ଯେଉଁ ତ୍ରିଭୁଜର ଉଚ୍ଚତା ସହିତ ସମାନ ହେଇପାରିବ। ତେଣୁ ଏଇ ଉଚ୍ଚତା ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆମେ ଏଠି ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଜାଣିଛୁ? ଆର୍। ତାହେଲେ ଆମେ ଏଠି ଲେଖିପାରିବା ବୃତ୍ତକଳାର କ୍ଷେତ୍ରଫଳ ସମାନ ଆମେ ଏଠି ଲେଖିପାରିବୁ half into L into R। ଦେଖ, ଆମେ ଏଇଠି ଗୋଟେ ସୂତ୍ର ପାଇଯାଉଛୁ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ? Half into L into R। ଏବେ ଆଉ ଟିକେ ଆଗକୁ ବଢ଼ିବୁ। ଦେଖ ପିଲାମାନେ, half into L into R। ଦେଖ, ହାଫ୍ ଇଣ୍ଟୁ ଏଲ୍ର ସୂତ୍ର ଆମେ ଜାଣିଛୁ କ'ଣ ନା theta by 360 into 2 pi r into R ଲେଖିପାରିବା। ଆମେ ଏଲ୍ ଜାଗାରେ ଲେଖିପାରିବା theta by 360 into 2 pi r। ଏବେ 2 2 ଆମର କଟିଯାଉଛି। ତାହେଲେ କ'ଣ ରହୁଛି ଦେଖ, ଥିଟା ବାଇ 360 ଇଣ୍ଟୁ ଆମେ ଲେଖିପାରିବା ଦେଖ ପାଇ ଆର୍ ସ୍କୋୟାର। ତାହେଲେ ଏଇଟା ମଧ୍ୟ ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର କ'ଣ ଆସୁଛି? Theta by 360 into pi r square. ଦେଖିପାରୁଛ ପିଲାମାନେ ଭଲ ଭାବରେ? Theta by 360 into pi r square. ଭଲ ଭାବରେ ମନେ ରଖ, କିଭଳି ଭାବରେ ବାହାରିଲା ମଧ୍ୟ ମନେ ରଖ। ଏବେ ଦେଖ, ପାଇ ଆର୍ ସ୍କୋୟାର ଅର୍ଥାତ୍ କ'ଣ ନା ପାଇ ଆର୍ ସ୍କୋୟାର ହେଉଛି ବୃତ୍ତର କ୍ଷେତ୍ରଫଳ। ତାହେଲେ ଆମେ ଏଠି ଲେଖିପାରିବା theta by 360 into pi r square, ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳ। ତାହେଲେ ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ ସମାନ ଆମେ ଏଇଠି କହିପାରିବା ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଦେଖ, ଆମେ ଏଠି ତିନି ପ୍ରକାର ସୂତ୍ର ପାଇପାରୁଛୁ। ଗୋଟେ ହେଉଛି ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା ପାଇଁ half into L into r। ସେଇଭଳି ଆମେ ଏଠି ଲେଖିପାରିଲୁ theta by 360 into pi r square ଏବଂ ସେଇ ପାଇ ଆର୍ ସ୍କୋୟାର ଜାଗାରେ କେବଳ ବୃତ୍ତର କ୍ଷେତ୍ରଫଳ ଲେଖିଦେଲେ ବାହାରିଲା ବୃତ୍ତର କ୍ଷେତ୍ରଫଳ ଗୁଣନ ଥିଟା ବାଇ 360, ଯେଉଁଟାକି ହେଉଛି ବୃତ୍ତକଳାର କ୍ଷେତ୍ରଫଳ ସହିତ ସମାନ। ବୁଝିପାରିଥିବ? ଏବେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷକୁ ମନେ ଦେଖିବା। ଦେଖ, ଯଦି ମୁଁ ଦେଖ, ଏଠି ଟିକେ ଲକ୍ଷ୍ୟ କର ପିଲାମାନେ, ତୁମ ବହିରେ ଅଛି। ଯଦି ଗୋଟିଏ ଏଇଠି ଗୋଟେ ବୃତ୍ତ ଅଙ୍କନ କଲି ଏବଂ ଆଉ ଗୋଟିଏ ବୃତ୍ତ ଏଇଠି ଅଙ୍କନ କଲି, କିନ୍ତୁ ତାଙ୍କର କେନ୍ଦ୍ରବିନ୍ଦୁ ଏକ, ଅର୍ଥାତ୍ ଏଇ ଦୁଇଟି ବୃତ୍ତକୁ କ'ଣ କୁହାଯିବ? ଏକକୈନ୍ଦ୍ରିକ ବୃତ୍ତ, ଯାହାର କେନ୍ଦ୍ରବିନ୍ଦୁ ଏକ। ତେଣୁ ଆମେ ଯଦି ଏଇଠି ବ୍ୟାସାର୍ଦ୍ଧ ଅଙ୍କନ କରୁଛି, ଦେଖ, ମୁଁ ଏଠି ଛୋଟ ଯେଉଁ ବୃତ୍ତର ରହିଛି ତାର ବ୍ୟାସାର୍ଦ୍ଧଟିକୁ ଆର୍ ନେଲି ଏବଂ ଏଇଠି ଯେଉଁ ବଡ଼ ବ୍ୟାସାର୍ଦ୍ଧ ତାକୁ ବଡ଼ ଆର୍ ନେଲି। ତାହେଲେ ଆମେ ଏଇଠି ଯେଉଁ ଯଦି ବାହାର କରିବା, ଏଇ ଯେଉଁ ବୃତ୍ତର ଦେଖ, ଏଇ ମଝିରେ ଦେଖ ଗୋଟେ ବଳୟ ସୃଷ୍ଟି ହେଉଛି, ଦେଖିପାରୁଛ? ଯଦି ଗୋଟିଏ ଇଏ ହେଉଛି ବଡ଼ ବୃତ୍ତ ଏବଂ ଇଏ ହେଉଛି ଛୋଟ ବୃତ୍ତ, ତାଙ୍କ ମଝିରେ ଯେଉଁ ଜାଗାଟି ରହୁଛି ସେ ହେଉଛି ବୃତ୍ତର ବଳୟ। ତାହେଲେ ଏଇ ବୃତ୍ତୀୟ ବଳୟର କ୍ଷେତ୍ରଫଳ କିଭଳି ଭାବରେ ବାହାର କରିପାରିବା? ବୃତ୍ତୀୟ ବଳୟର କ୍ଷେତ୍ରଫଳ କିଭଳି ଭାବରେ ବାହାର କରିପାରିବା? ଦେଖ, ବଡ଼ ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଛୋଟ ଆର୍ ସ୍କୋୟାର। ତାହେଲେ ଆମେ ଏଠି ପାଇକୁ କମନ୍ ନେଇଗଲେ ପାଉଛୁ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର। ଇଏ ହେଉଛି ବୃତ୍ତୀୟ ବଳୟର କ୍ଷେତ୍ରଫଳର ସୂତ୍ର। ଆମେ ଏବେ ଗୋଟେ ଏକକୈନ୍ଦ୍ରିକ ବୃତ୍ତରେ ତାର ଯେଉଁ ବୃତ୍ତ କଳା ଅଙ୍କନ ହୋଇଛି, ସେ ବୃତ୍ତ କଳା ଦ୍ୱୟ ମଧ୍ୟରେ କ୍ଷେତ୍ରଫଳର ଅନ୍ତର କିଭଳି ଭାବରେ ବାହାର କରିବା ଟିକେ ଲକ୍ଷ୍ୟ ରଖିବା। ଦେଖ, ଇଏ ହେଉଛି ଗୋଟେ ଏକକୈନ୍ଦ୍ରିକ ବୃତ୍ତ, ଦୁଇଟି ବୃତ୍ତ ତୁମେ ଦେଖିପାରୁଛ। ମନେକର ଇଏ ହେଉଛି S1 ବୃତ୍ତ ଏବଂ ଇଏ ହେଉଛି S2 ବୃତ୍ତ ଏବଂ ଏଇ ମଧ୍ୟରେ ଯେଉଁ ଦୁଇଟି ବୃତ୍ତକଳା ଅଙ୍କନ ହେଇଛି ତୁମେ ଦେଖିପାରୁଛ, ଗୋଟେ ହେଉଛି OCXT ଗୋଟେ ବୃତ୍ତକଳା ସୃଷ୍ଟି ହେଇଛି ଏବଂ OAYB ଅନ୍ୟ ଗୋଟିଏ ବୃତ୍ତକଳା ସୃଷ୍ଟି ହେଇଛି। ତେଣୁ ଆମେ ଏଇ ଯେଉଁ ଦୁଇଟି ବୃତ୍ତକଳା ଦେଖୁଛୁ, ଗୋଟେ ଦେଖୁଛୁ OAYB ବୃତ୍ତକଳା ଏବଂ ଅନ୍ୟ ଗୋଟେ ଆଉ ଗୋଟେ କ'ଣ ଦେଖୁଛୁ? OCXT, OCXT ବୃତ୍ତକଳା। ଏ ଦୁଇଟି ମଧ୍ୟରେ ଆମେ ଅନ୍ତର କିଭଳି ଭାବରେ ବାହାର କରିବୁ? ପିଲାମାନେ, ଆମେ ଜାଣିଛୁ ବୃତ୍ତକଳାର ଯେଉଁ ଆମେ ବାହାର କରୁଥିଲୁ କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ କ'ଣ ତା ସୂତ୍ର ଥିଲା? Theta by 360 into pi r square minus, ଦେଖ, ଆମେ ୟାକୁ ଧର ବଡ଼ ଆର୍ ନେଲୁ ଏବଂ ଏଠି ନେଇପାରିବା theta by 360 into pi ଛୋଟ ଆର୍ ସ୍କୋୟାର। ବଡ଼ ବୃତ୍ତ ଏବଂ ଛୋଟ ବୃତ୍ତ, ତେଣୁ ଆର୍ ବି ଆମେ ବ୍ୟାସାର୍ଦ୍ଧ ଗୋଟେ ବଡ଼ ଆର୍ ନେଇଛୁ ଏବଂ ଆଉ ଗୋଟେ ଛୋଟ ଯେଉଁ ବ୍ୟାସାର୍ଦ୍ଧଟିକୁ ଛୋଟ ଆର୍ ନେଇଛୁ। ତେଣୁ ଏଇଠି କ'ଣ ହେଲା ପିଲାମାନେ? ଦେଖ, ଆମେ ଏଇଠି ଥିଟା ବାଇ 360 ଇଣ୍ଟୁ ପାଇକୁ ଏଠୁ କମନ୍ ନେଇପାରିବ। ତେଣୁ ଏଠି ବାହାର ରହିବ କ'ଣ ବ୍ରାକେଟ୍ରେ? ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର। ତାହେଲେ ତୁମେ ପିଲାମାନେ ଏଇଠି ଦେଖିପାରୁଛ, କମନ୍ ନେଲା ପରେ theta by 360 into pi r square minus r square, ଅର୍ଥାତ୍ a square minus b square। ଦେଖ, a square minus b square ସୂତ୍ର କ'ଣ? A plus b into a minus b। ତାହେଲେ ଆମେ ଏଠି ଲେଖିପାରିବା theta by 360 into pi r plus r into r minus r। ଏବେ ଆମେ ଦେଖ ଏହାକୁ ଲେଖିପାରିବୁ। ଏଇଠି ଆମେ ସୂତ୍ର ଅଲମୋଷ୍ଟ ପାଇସାରିଲୁଣି, ଖାଲି ଆଉ ଟିକେ ତାକୁ ଲେଖିପାରିବୁ ଏଇଭଳି ଭାବରେ ସଜେଇକି ଯେ କ'ଣ ଲେଖିପାରିବୁ? ଦେଖ, ଧର ଆମେ ଏଇଠୁ ହାଫ୍ଟା ଇଣ୍ଟୁ କଲୁ, ତାହେଲେ ଲେଖିପାରିବା half into r minus r। ପୁଣି ଆମେ ଏଠି ବ୍ରେକେଟ୍ରେ ଷ୍ଟାର୍ଟ କରିକି ଲେଖିପାରିବା theta by 360 into 2 r plus r। ଦେଖ ଏଇ ପିଲାମାନେ, ଏହାକୁ କେବଳ ଆମେ ଟିକେ ପୃଥକ କରିକି ଲେଖିଦେଇଛୁ। ଦେଖ, ଏଇଠି ଆର୍ ମାଇନସ୍ ଆର୍ରେ ଏଇଠି ହାଫ୍ ଇଣ୍ଟୁ କରିଛୁ ଏବଂ ଆର୍ ପ୍ଲସ୍ ଆର୍ରେ ଏଇଠି କେବଳ ଟୁଟାକୁ ଇଣ୍ଟୁ କରିଦେଇଛୁ। ଯଦି ଏଇଠି ଟୁ ଏବଂ ହାଫ୍ କଟିଯିବ, ତାହେଲେ ପୁଣି ପ୍ରିଭିୟସଲି ଯାହା ଲେଖା ହେଇଛି ସେଇଠିକୁ ହିଁ ପୁଣି ଫେରିଯାଉଛେ। ପିଲାମାନେ, ଆମେ ଏହାକୁ ଭାଷାରେ ପ୍ରକାଶ କରି ମଧ୍ୟ ଲେଖିପାରିବା ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି, କିମ୍ବା ଏହାକୁ ଟିକେ ଖାଲି ପରିବର୍ତ୍ତନ କରି ମଧ୍ୟ ଲେଖିପାରିବା ହାଫ୍ ଗୁଣନ ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତେଣୁ ଚାଲ ପିଲାମାନେ, ଏଇ ବୃତ୍ତକଳାକୁ ବ୍ୟବହାର କରି ଆମେ ପୁଣି କ୍ୱେଶ୍ଚନ୍ ନମ୍ବର 3 ପାଖରୁ ଆଲୋଚନା କରିବା। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3, ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର। ଦେଖ, ଆମକୁ ଏଇଠି ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଇଦେଇଛି 120 ଡିଗ୍ରୀ ଏବଂ ବ୍ୟାସାର୍ଦ୍ଧ ଅର୍ଥାତ୍ ଆର୍ ଦେଇଛି ଦେଖ 28 ସେଣ୍ଟିମିଟର। ତାହେଲେ ଆମେ ଏହାକୁ କିଭଳି ଭାବରେ ବାହାର କରିବା? ଦେଖ, ଏଇଠି ତୁମେ ଚାପର ଡିଗ୍ରୀ ପରିମାପ ପାଇଛ ଏବଂ ବ୍ୟାସାର୍ଦ୍ଧ ପାଇଛ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କିଭଳି ଭାବରେ ବାହାର କରିପାରିବା? ବୃତ୍ତକଳାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମେ ଲେଖିପାରିବା, ସୂତ୍ର ଲେଖିଦେବା theta by 360 into pi r square। ତାହେଲେ ଏଇଠି କ'ଣ ବାହାରିବ? ଥିଟା ବାଇ 360 ମାନେ 120 by 360 into ଏଠି ପାଇ ଜାଗାରେ ଆମେ ପକାଇ ପାରିବୁ ଏଇଠି 22 ବିଭକ୍ତ 7। ମୁଁ ଲେଖିଦେଉଛି ଡାଇରେକ୍ଟଲି 22 ବିଭକ୍ତ 7 ଗୁଣନ 28 ଗୁଣନ 28। ଏବଂ ଏହାକୁ ସଲ୍ଭ କଲେ ଆମେ ପାଉଛୁ 821.1/3 ବର୍ଗ ସେଣ୍ଟିମିଟର, ଯେଉଁଟାକି ହେଉଛି ବୃତ୍ତକଳାର କ୍ଷେତ୍ରଫଳ। ଏବେ ଟିକେ ସେକେଣ୍ଡ କ୍ୱେଶ୍ଚନକୁ ଲକ୍ଷ୍ୟ କରିବା। ସେକେଣ୍ଡ କ୍ୱେଶ୍ଚନରେ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦେଇଛି ଆମକୁ 7546 ବର୍ଗମିଟର ଏବଂ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦେଇଛି 105 ଡିଗ୍ରୀ। ତାହେଲେ ତୁମେ ବୃତ୍ତର କ୍ଷେତ୍ରଫଳ ଅର୍ଥାତ୍ ପାଇ ଆର୍ ସ୍କୋୟାର ତୁମେ ଜାଣିଲ କେତେ ନା 7546 ବର୍ଗ ମିଟର, ଠିକ୍ ଅଛି। ଏବଂ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଥିଟା ପାଇଛ କେତେ? ଥିଟା ତୁମେ ପାଇଛ 105 ଡିଗ୍ରୀ। ତୁମେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛ? ବୃତ୍ତକଳାର କ୍ଷେତ୍ରଫଳ ସମାନ ଆମେ ଜାଣିଛୁ କ'ଣ ନା theta by 360 degree into pi r square, ଯେଉଁଟାକି ହେଉଛି ବୃତ୍ତର କ୍ଷେତ୍ରଫଳ। ତାହେଲେ ପାଇ ଆର୍ ସ୍କୋୟାର ଏଇଠି ତୁମେ ପୁଟ୍ କରିବ ଭ୍ୟାଲୁ, ଥିଟା ଜାଗାରେ 105 by 360 into pi r square। Pi r square value ଏଠି ଅଛି 7546। ଏବଂ ଏହାକୁ ଆମେ ସଲ୍ଭ କରିବା। ଏହାକୁ ସଲ୍ଭ କଲେ ଆମେ ଏଇଠୁ ପାଇପାରିବା ବୃତ୍ତକଳାର କ୍ଷେତ୍ରଫଳ, ଯେଉଁଟାକି ତୁମର ଏଠି ବାହାରୁଛି 2200.11 ବିଭକ୍ତ 12 ବର୍ଗ ମିଟର। ଇଏ ବାହାରୁଛି ତୁମର ଏଇଠି ବୃତ୍ତକଳାର କ୍ଷେତ୍ରଫଳ। ବାହାର କରି ଦେଖିବ ପିଲାମାନେ। ଥାର୍ଡ଼ କ୍ୱେଶ୍ଚନ୍ ଦେଖ। ଥାର୍ଡ଼ କ୍ୱେଶ୍ଚନ୍ ଦେଇଛି ସମ୍ପୃକ୍ତ ବୃତ୍ତର ପରିଧି। ଦେଖ, ସମ୍ପୃକ୍ତ ବୃତ୍ତର ପରିଧି, ପରିଧିର ସୂତ୍ର କ'ଣ? 2 pi r। 2 pi r ଆମକୁ କେତେ ଦେଇଛି? 396 ମିଟର, ଠିକ୍ ଅଛି। ଏବଂ ଚାପର ଦୈର୍ଘ୍ୟ ଅର୍ଥାତ୍ ଏଲ୍ ତୁମକୁ ଦେଇଛି ଏଇଠି 36 ମିଟର। ତୁମେ ଏଇଠି କ'ଣ କ'ଣ ପାଇଲ? ବୃତ୍ତର ପରିଧି ପାଇଛ ଏବଂ ବୃତ୍ତର ତାର ଚାପର ଦୈର୍ଘ୍ୟ ପାଇଛ ଏଲ୍। ଏବଂ ଆମକୁ ଏଠି ବୃତ୍ତକଳାର କ୍ଷେତ୍ରଫଳ ବାହାର କରତେ ପଡ଼ିବ। ତେଣୁ ତୁମେ ଏଠି ଲେଖିପାରିବ ପିଲାମାନେ 2 pi equal to 396। ତାହେଲେ ଏଠି ଆର୍ ଭ୍ୟାଲୁ ତୁମେ ପାଇପାରିବ। ତେଣୁ ଆର୍ ଭ୍ୟାଲୁ ଆମେ ଏଠି 63 ମିଟର ପାଉଛୁ। ସଲ୍ଭ କଲେ ପାଇର ଭ୍ୟାଲୁ ଏଇଠି 22 ବିଭକ୍ତ 7 ପକେଇବ ଏବଂ ଭ୍ୟାଲୁଟାକୁ ପୁଟ୍ କଲା ପରେ ଆମେ ଆର୍କୁ ସଲ୍ଭ କରିକି ପାଇପାରିବୁ 63 ମିଟର। ଏବେ ଆମେ ଲେଖିପାରିବା ବୃତ୍ତକଳାର କ୍ଷେତ୍ରଫଳ। ତୁମେ ଜାଣିଛ ବୃତ୍ତକଳାର କ୍ଷେତ୍ରଫଳ ସମାନ ଜାଣିଛ half into L into r, ଠିକ୍ ଅଛି। ଏବେ ହାଫ୍ ଇଣ୍ଟୁ ଏଲ୍ ତୁମେ ଜାଣିଛ 36 ଏବଂ ଆର୍ ତୁମେ ପାଇଛ 63। ଏବେ ଏହାକୁ 18ଟି କଟିଗଲା ଏବଂ 18 ଆଉ 63 ଏଠି ବାହାରିଲା 1134 ବର୍ଗ ମିଟର, ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଟିକେ ଦେଖ। ଚାପର ଦୈର୍ଘ୍ୟ 6 ସେଣ୍ଟିମିଟର, ଚାପର ଡିଗ୍ରୀ ପରିମାପ ହେଉଛି 60, ସରି, ଚାପର ଡିଗ୍ରୀ ପରିମାପ ଆମକୁ ଦେଇଛି 70 ଡିଗ୍ରୀ। ତେଣୁ ଦେଖ, ଚାପର ଦୈର୍ଘ୍ୟ ଅର୍ଥାତ୍ ଏଲ୍ ଦେଇଛି ଆମକୁ 66 ମିଟର, ଠିକ୍ ଅଛି, ଏବଂ ଡିଗ୍ରୀ ପରିମାପ ଅର୍ଥାତ୍ ଥିଟା ଦେଇଛି ଆମକୁ 70 ଡିଗ୍ରୀ। ତୁମକୁ ଏଠି ଆର୍ ବାହାର କରିବାକୁ ପଡ଼ିବ। ତେଣୁ ଆର୍ କିଭଳି ଭାବରେ ପିଲାମାନେ ବାହାର କରିବ? ଆର୍ ବାହାର କରିବା ପାଇଁ ଦେଖ, ଆମେ ଏଠି ଏଲ୍ ଜାଣିଛୁ, ତାହେଲେ ଆମେ ଏଠି ଲେଖିପାରିବୁ L equal to theta by 360 into 2 pi r ଲେଖିପାରିବା। ଏବଂ ଏଇଠି ସବୁ ଭ୍ୟାଲୁ ଗୁଡ଼ିକ ପୁଟ୍ କରିକି ଦେଖ, ଏଇଠି ଏଲ୍ ହେଉଛି 66, ତାହେଲେ 66 ଇକ୍ୱାଲ୍ ଟୁ ଦେଖ 70 by 360 into 2 into 22 ବିଭକ୍ତ 7 ଗୁଣନ ଆର୍। ଏବଂ ଏଇଠୁ ଆମେ ଆର୍ ଭ୍ୟାଲୁ ପାଇପାରିବୁ। ଆର୍ ଭ୍ୟାଲୁ ଆମେ ଏଇଠି କେତେ ପାଇବୁ? ଆର୍ ଭ୍ୟାଲୁ ଆମେ ଏଇଠି 54 ମିଟର ପାଇପାରିବୁ। ତାହେଲେ ଯଦି ଆର୍ ଭ୍ୟାଲୁ ପାଇଗଲୁ ପିଲାମାନେ ଏବଂ ଏଲ୍ ଆମେ ଜାଣିଛୁ, ତାହେଲେ ଏଇଠି ଆମେ ପକେଇ ପାରିବୁ half into L into r, ଯେଉଁଟାକି ହେଉଛି ବୃତ୍ତକଳାର କ୍ଷେତ୍ରଫଳ। ଏବଂ ଏଇଠି ଆମେ ପାଉଛୁ 1782 ବର୍ଗ ମିଟର। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ପାଖରୁ ପୁଣି ଆଉ ଥରେ ମୁଁ କରିବି ଏବଂ ତୁମେମାନେ ଦେଖ, ଶିଖ ଏବଂ ଆହୁରି ଆହୁରି ପଢ଼ି ଚାଲ, ବଢ଼ି ଚାଲ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।